ପ୍ରଥା ଯାହା କେବେ ଶୁଣିବାକୁ ମିଳିନଥିଲା।
ଏଇଟା କୋଉଠି ନାହିଁ, ଏଇଟା ବିଦେଶୀମାନଙ୍କର କଥା। ମୋ କଥା ବେଳେବେଳେ ଭାରି ଦୁଃଖ ଲାଗେ ମା, ମୋ କଥାଟା ଶୁଣନ୍ତୁ। କେକ୍ କାଟିବା ଆମର ସଂସ୍କୃତି ନୁହେଁ, ବାଣ୍ଟି ଖାଇବା ଆମର ସଂସ୍କୃତି, ଆମର କାଟି ଖାଇବା ସଂସ୍କୃତି ନାହିଁ। ଯେଉଁମାନେ ପିଠାପିଠି ଜାଣିନାହାନ୍ତି ସେମାନେ କାଟି ଖାଇବା ଅଲଗା କଥା, ସେଥିରେ ଆମର କହିଲେ ମୁଁ ସେ ଦିଗକୁ ଆମର ଆଲୋଚନା ନୁହେଁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ଜାଣିଛନ୍ତି ଭାରତୀୟ ସଂସ୍କୃତି କେତେ ଉନ୍ନତ। ଆମର ଶାସ୍ତ୍ରରେ କୁହାଯାଇଛି ସଂସ୍କାର 11 ଦିନ, 101 ଦିନ, ନହେଲେ ପର ଜନ୍ମଦିନରେ ନାମକରଣ ସଂସ୍କାର ହେବ। ଏକୋଇଶିଆ ପକେଇଶିଆ ଆମର ନାହିଁ। ଏକୋଇଶିଆ ସଂସ୍କୃତି ହେଉଛି ଆକବରଙ୍କ ଠାରୁ ଯେଉଁ ଦିନ ଲିଲାଇ ଧର୍ମ ଯେଉଁ ଆରମ୍ଭ ହେଲା, ଯେଉଁ ସତ୍ୟନାରାୟଣ ପାଲା, ସତ୍ୟନାରାୟଣ ପାଲା ତାଙ୍କର ଠାରୁ ଆରମ୍ଭ ହେଲା। ଆପଣ ସତ୍ୟନାରାୟଣ ପାଲାରେ ଦେଖିଛନ୍ତି ନା, ହିନ୍ଦୁ ଠାକୁର ମୁସଲମାନ ଭୋଗ, ଶିରିଣୀ କେଉଁଠି ଭୋଗ ଦିଆଯାଏ? ଆଲ୍ଲାଙ୍କ ଠାରେ ଶିରିଣୀ ଭୋଗ ଦିଆଯାଏ। ପଚାରିବ କୌଣସି ମୁସଲମାନ ଭାଇଟି ଯେ ଦେଖା ହେବେ ଆଲ୍ଲାଙ୍କ ପାଖରେ ବା ତାଙ୍କର ଯେଉଁ ମଜାରେ ଦିଆଯାଏ, ଯେଉଁଠି ଅଛି ତାଙ୍କର ଯେଉଁ ମସଜିଦ୍, ମସଜିଦରେ ଶିରିଣୀ ଭୋଗ ଦିଆଯାଏ। ଶିରିଣୀ ଭୋଗ ଆମର ନୁହଁ, ଆମର କଦଳୀ ନଡ଼ିଆ ଏସବୁ ଭୋଗ ଦିଆଯାଏ ନା। ଆଉ ସେଠି କାହିଁ ଦିଆଯାଏ କଥା? ମାନେ ଆକବର ଆରମ୍ଭ କଲେ ହିନ୍ଦୁ ମୁସଲମାନଙ୍କର ଗୋଟେ ସଂସ୍କୃତି ଆରମ୍ଭ, ସେ ଗୋଟେ ଆରମ୍ଭ କଲେ ଦିନ ଇଲାଇ ଧର୍ମ, ସତ୍ୟନାରାୟଣ ପାଲା, ଏ ଅନେକ ଜିନିଷ। ମୁଁ ସେ ବିଷୟରେ ଆଲୋଚନା। ଆଉ ସେ ପାଲା ଶୁଣିଛ ନା, ଏ ଯେଉଁ ଷୋଳ ପାଲା, ଏଇଟା ମଣିଷ ବୁଝି ନ ପାରିବାର ପାଲା। ସେଟା ବା ଉର୍ଦ୍ଦୁ ମିଶା ମରାଠୀ, ସେ କ'ଣ କ'ଣ ଭାଷାରେ ସବୁ ତିଆରି ହେଇଛି, ସେଥିରେ ମୋ ଦରକାର ନାହିଁ।
କିନ୍ତୁ ନା ତ ସତ୍ୟନାରାୟଣ।
ସତ୍ୟନାରାୟଣ କ'ଣ ସବୁ ଆମର ଗୋଟେ ଆଉ ଅସତ୍ୟନାରାୟଣ ଆଗରୁ ଥିଲେ ନା କ'ଣ, ମୁଁ କିଛି ବୁଝିପାରୁନି। ମୋର କଥାଟା ତା ସତ୍ୟପୀର ଓ ନାରାୟଣ ମିଶିକି ସତ୍ୟନାରାୟଣ, ବୁଝୁଛ ନା କଥା?
ନାଇଁ, ଯଦି ଆପଣ କହୁଛନ୍ତି ଯେ ଦୁଇ ଜଣଙ୍କର ସମ୍ମିଶ୍ରଣରେ
ମୂଳ ଜିନିଷଟା କ'ଣ? ସତ୍ୟପୀର ଓ ନାରାୟଣ। ସତ୍ୟପୀର ମୁସଲମାନଙ୍କର, ନାରାୟଣ ହିନ୍ଦୁଙ୍କର, ମିଶିକି ସତ୍ୟନାରାୟଣ ଶବ୍ଦଟା ବୁଝୁଛନ୍ତି। ଏସବୁ ଜିନିଷ ନୁହେଁ, ଆମର ଭାରତୀୟ ସଂସ୍କୃତିରେ ଦେଖନ୍ତୁ, ଆମ ପଣ୍ଡିତମାନଙ୍କୁ ପଚାରିବେ, ଯେ ଆପଣଙ୍କର ପୁରୋହିତ ଆଚାର୍ଯ୍ୟ ଅଛନ୍ତି ତାକୁ ପଚାରିବେ ଆପଣଙ୍କ ସଂସ୍କାରରେ କ'ଣ ଲେଖା, ଦେଖିବେ 11 ଦିନ, 101 ଦିନ, ପରବର୍ତ୍ତୀ ଜନ୍ମଦିନ। 11 ଦିନରେ ନାମକରଣ ସଂସ୍କାର ହେବ। ଆପଣ ଜାଣିଛନ୍ତି ବା ସଂସ୍କାର ତିନିଟା ସଂସ୍କାର ପରେ ସନ୍ତାନ ଜନ୍ମ ହେଲା। ସନ୍ତାନ ଜନ୍ମ ହେଲା ବେଳେ ସବୁଗୁଡ଼ା ସଂସ୍କାର କରାଯାଏ। ନାଭିଚ୍ଛେଦନ ମନ୍ତ୍ରରେ ହେବ, ସାଙ୍ଗେ ସାଙ୍ଗେ ପରିଷ୍କାର ହେଇସାରିଲା ପରେ ଘରେ ଯଜ୍ଞ ହେବ, ଯଜ୍ଞ ପରେ ଏସବୁ ଯାହା ବିଧାନ ଅଛି। ପରେ 11 ଦିନରେ ଗୋଟେ ନାମକରଣ ସଂସ୍କାର ହୁଏ। ନାମକରଣ ସଂସ୍କାର ଅର୍ଥ ପିଲା ଗୋଟେ ଏପରି ନାଁ ଦେବା, ଭବିଷ୍ୟତରେ ସେ ସେଇ କାମ କରିବ। ଏ ସତ୍ୟବ୍ରତ, ପ୍ରିୟବ୍ରତ, ଯାଜ୍ଞସେନୀ, ପ୍ରଜ୍ଞା ଆଦି ଶବ୍ଦ ଦିଆଯାଏ। ତା ଯଦି ନ କରିପାରିଲେ 11 ଦିନରେ, ଧରନ୍ତୁ ମାଆର ଦେହ ଭଲ ନାହିଁ ବା ଶରୀର ଅସୁସ୍ଥ ଅଛି, ତାହେଲେ ତାକୁ 101 ଦିନରୁ ଗଡ଼ାଯାଇପାରିବ। 101 ଦିନ ନହେଲେ ବି ପରବର୍ତ୍ତୀ ଜନ୍ମଦିନରେ, ମାନେ ବର୍ଷକ ପରେ। ଏଇସବୁ ସଂସ୍କାର ବର୍ତ୍ତମାନ କ'ଣ ହେଲାଣି, ବର୍ତ୍ତମାନ ଖାଦ୍ୟ ପଦାର୍ଥ ଦବା ନେବା।